ନମସ୍କାର ଓଡ଼ିଶା, ଆଜି ହେଉଛି ଅଗଷ୍ଟ 1, ଶୁକ୍ରବାର। ଆସନ୍ତୁ ନଜର ପକାଇବା ମୁଖ୍ୟ 10ଟି ଖବର ଉପରେ। ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦର। ଏବେ ଏବେ ଏକ ବଡ଼ ଖବର ଶୁଣିବାକୁ ମିଳୁଛି ଯେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହେବାକୁ ଯାଉଛି। ତେବେ ଏବେ ଯେଉଁଭଳି ଭାବେ ଦେଶରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳୁଛି, ଏହାର ପ୍ରଭାବ ମଧ୍ୟ ଜଣାପଡ଼ୁଛି। ତେବେ ଏହି ମାନ୍ଦା ଅବସ୍ଥା ସାରା ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ରୁଷ ସହ ଭାରତର ସମ୍ପର୍କକୁ ଦେଖି ଛାନିଆ ଟ୍ରମ୍ପ, ପାକିସ୍ତାନରେ ଆମେରିକା କରିବ ତୈଳ ଭଣ୍ଡାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସହ ବଡ଼ ତୈଳ ଚୁକ୍ତି ସମ୍ପର୍କରେ ଘୋଷଣା କରିଛନ୍ତି, ଯେଉଁଥିରେ ଉଭୟ ଦେଶ ପାକିସ୍ତାନର ବିପୁଳ ତୈଳ ଭଣ୍ଡାର ବିକାଶ ପାଇଁ ଏକତ୍ର କାର୍ଯ୍ୟ କରିବେ। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ପୋଷ୍ଟ କରି କହିଛନ୍ତି, ଆମେ ପାକିସ୍ତାନ ସହ ଏକ ଚୁକ୍ତି ସମ୍ପନ୍ନ କରିଛୁ, ଯାହା ଅନୁସାରେ ପାକିସ୍ତାନ ଓ ଆମେରିକା ତାଙ୍କ ବିଶାଳ ତୈଳ ଭଣ୍ଡାର ବିକାଶ ପାଇଁ ମିଳିତ ଭାବେ କାର୍ଯ୍ୟ କରିବେ। ଛଅ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ପିଏମକେଏସୱାଇ ପାଇଁ 65,520 କୋଟି ଟଙ୍କା, ରେଳରେ ଓଡ଼ିଶାକୁ ବଡ଼ ଲାଭ। କେନ୍ଦ୍ର କ୍ୟାବିନେଟ ଗୁରୁବାର ଛଅଟି ବଡ଼ ଯୋଜନା ଉପରେ ମୋହର ମାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଚାରୋଟି ନିଷ୍ପତ୍ତି ରେଳୱେ ନେଟୱାର୍କ ସହ ଜଡ଼ିତ, ଅନ୍ୟପଟେ ଦୁଇଟି ନିଷ୍ପତ୍ତି ଚାଷ ଓ ଖାଦ୍ୟ ଉଦ୍ୟୋଗ ସହ ଜଡ଼ିତ ରହିଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ତୃତୀୟ ଖବର, 8 ଦିନ ସ୍କୁଲ ଛୁଟି। ଅଗଷ୍ଟରେ କାହିଁକି ଏତେ ଦିନ ବନ୍ଦ ରହିବ ସ୍କୁଲ, ଆସନ୍ତୁ ଜାଣିବା। ସ୍କୁଲ ପିଲାମାନଙ୍କ ପାଇଁ ଖୁସି ଖବର। ଯେହେତୁ ଅଗଷ୍ଟ ମାସରେ ଏକା ସାଙ୍ଗରେ ତିନୋଟି ବଡ଼ ପର୍ବ ଆସୁଛି, ତେଣୁ ପର୍ବଗୁଡ଼ିକ ଯୋଗୁଁ ସ୍କୁଲଗୁଡ଼ିକ ଅନେକ ଦିନ ପାଇଁ ବନ୍ଦ ରହିବ। ଦୁଇଟି ପର୍ବ ଶନିବାର ଦିନ ପଡୁଛି। ଏହିପରି ପରିସ୍ଥିତିରେ ପିଲାମାନେ ଲଗାତାର 2 ଦିନ ପାଇଁ ଛୁଟି ପାଇବେ ଏବଂ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ସହିତ ସମୟ ବିତାଇବେ। ଚତୁର୍ଥ ଖବର, କେନ୍ଦ୍ର କ୍ୟାବିନେଟରେ ଚାରି ପ୍ରକଳ୍ପକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରେଳ ମନ୍ତ୍ରାଳୟର ଚାରୋଟି ପ୍ରକଳ୍ପ ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପ ପାଇଁ ମୋଟ 11,169 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପଗୁଡ଼ିକ ହେଲା ଇତାରସି ନାଗପୁର ଚତୁର୍ଥ ଲାଇନ ଓ ଔରଙ୍ଗାବାଦ ଛତ୍ରପତି ପରଭାଣୀ ଦୋହରୀକରଣ, ଆଲୁବାରୀ ରୋଡ ନୂତନ ଜଲପାଇଗୁଡ଼ିର ତୃତୀୟ ଓ ଚତୁର୍ଥ ଲାଇନ, ଡଙ୍ଗୁଆଘୋଷି ଜରଳି ତୃତୀୟ ଏବଂ ଚତୁର୍ଥ ଲାଇନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କଲା ଆଲର୍ଟ, ଆସୁଛି ସବୁଠୁ ଭୟଙ୍କର ଭାଇରସ, 36 ଘଣ୍ଟାରେ ପୂରା ଦୁନିଆରେ ହୋଇପାରେ 8 କୋଟି ମୃତ୍ୟୁ। 1918 ମସିହାରେ ଏହିପରି ଏକ ଫ୍ଲୁ ପୂରା ଦୁନିଆରେ ବ୍ୟାପିଥିଲା, ଯାହା କାରଣରୁ 5 କୋଟିରୁ ବି ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। କୁହାଯାଉଛି ଯେ ଏହି ଭାଇରସ ତାଠାରୁ ବି ଆହୁରି ଭୟଙ୍କର ଅଟେ। ଆଗକୁ ଦୁନିଆ ଉପରେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ଏହା ବିପଦ ଏକ ଭୟଙ୍କର ଭାଇରସ ଅଟେ, ଯାହାକି ପବନରେ ମିଶି 36 ଘଣ୍ଟାରେ ପୂରା ଦୁନିଆକୁ ବ୍ୟାପି ଯିବ ବୋଲି କୁହାଯାଉଛି। ଗ୍ରାହକଙ୍କୁ ବଡ଼ ଝଟକା, ଏଣିକି ଏହି ବ୍ୟାଙ୍କ ୟୁପିଆଇ ପେମେଣ୍ଟ ଉପରେ ଆଦାୟ କରିବ ଶୁଳ୍କ। ଡିଜିଟାଲ ପେମେଣ୍ଟ ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଗଣାରେ ୟୁପିଆଇ ସେବା ପାଇଁ ଏଣିକି ଶୁଳ୍କ ଦେବାକୁ ପଡ଼ିପାରେ। ଦେଶର ବେସରକାରୀ ଆଇସିଆଇସିଆଇ ବ୍ୟାଙ୍କ ଅଗଷ୍ଟ 1, 2025ରୁ ପେମେଣ୍ଟ ଏଗ୍ରିଗେଟର ମାନଙ୍କଠାରୁ ୟୁପିଆଇ କାରବାର ଉପରେ ଶୁଳ୍କ ଆଦାୟ କରିବାକୁ ଯାଉଛି। ଏହି ନୂଆ ନିୟମ ଯୋଗୁଁ ସାଧାରଣ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ଥିଲେ ମଧ୍ୟ ଏହା ବ୍ୟବସାୟୀ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମ ଉପରେ ପରୋକ୍ଷ ପ୍ରଭାବ ପକାଇପାରେ। ଆଇସିଆଇସିଆଇ ବ୍ୟାଙ୍କ ପୂର୍ବରୁ ୟେସ୍ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ଏପରି ଶୁଳ୍କ ଲାଗୁ କରିଥିଲେ। ନୂଆ ଟ୍ରାଫିକ ନିୟମ ଅନୁସାରେ ଗାଡ଼ି ଚେକିଂ ସମୟରେ କଣ ରହିଛି ସାଧାରଣ ଜନତାଙ୍କର ଅଧିକାର, ଜାଣନ୍ତୁ ସମ୍ପୂର୍ଣ୍ଣ ନିୟମ। ଆପଣମାନଙ୍କୁ ସ୍ୱାଗତ ଆମର। ଯେତିକି ଆପଣମାନେ ଜାଣିଛନ୍ତି, ଏହି ମାସରେ ଆରମ୍ଭରୁ ସାରା ଦେଶରେ ନୂଆ ଟ୍ରାଫିକ ନିୟମ ସବୁ ହେଇଛି, ଯାହା ଲୋକଙ୍କ ମନରେ ଭୟ ମଧ୍ୟ ସୃଷ୍ଟି କରିଛି। ଆଗରୁ ଲୋକେ ନିୟମକୁ ମାନି ଅନେକ ଭୁଲ କରୁଥିଲେ, କାହିଁକି ନା ସେତେବେଳେ ଫାଇନ ବହୁତ କମ ଥିଲା, କିନ୍ତୁ ଏବେ ଏହା 10 ଗୁଣ ବଢ଼ାଇ ଦିଆଯାଇଛି। ଖୁସି ଖବର ଦେଲେ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କାରୁ ବାଦ ପଡ଼ିଥିବା ମହିଳାଙ୍କ ପାଇଁ ବଡ଼ ଖବର। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ପୁନଃ ଆବେଦନ ଅନାବଶ୍ୟକ।
ଆଉ ପୁନର୍ବାର ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ତଥ୍ୟ ଯାଞ୍ଚ ଚାଲିଛି। ଯୋଗ୍ୟ ହେଲେ ସୁଭଦ୍ରା ଟଙ୍କା ଦେବେ ସରକାର। କାଲି ସୁଦ୍ଧା 7000 ହିତାଧିକାରୀଙ୍କ ମତାମତ ସଂଗ୍ରହ ହୋଇସାରିଛି। ଆସିଲା ଖୁସି ଖବର। କାଲି ମିଳିବାକୁ ଯାଉଛି ପିଏମ କିଷାନରେ 2000 ଟଙ୍କା। ଖାତାକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ କିଷାନର 20ତମ କିସ୍ତି। ଏନେଇ ବଡ଼ ଘୋଷଣା କଲେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 20ତମ କିସ୍ତି 2000 ଟଙ୍କା ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇବ ବୋଲି ଘୋଷଣା କରିଛନ୍ତି। ରୁଷରୁ ତେଲ କିଣା ବନ୍ଦ କଲା ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷିତ 25% ଟାରିଫ ଏବଂ ରୁଷିଆରୁ ତୈଳ ସାମରିକ ସାମଗ୍ରୀ କିଣା ଉପରେ ଅତିରିକ୍ତ ଦଣ୍ଡ ଧମକ ଉପରେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ରୁଷିଆରୁ କଞ୍ଚା ତୈଳ କିଣା ବନ୍ଦ କରିଥିବା ଖବର ମିଳିଛି। ଅନ୍ତର୍ଜାତୀୟ ସମାଚାର ସଂସ୍ଥା ଏହି ଦାବି କରି କହିଛି ଯେ ଟ୍ରମ୍ପଙ୍କ କଡ଼ା ଚେତାବନୀ ପରେ ଭାରତୀୟ କମ୍ପାନୀଗୁଡ଼ିକ ଏହି ପଦକ୍ଷେପ ନେଇଛନ୍ତି।